ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 288। ସମସ୍ତ ପ୍ରକାର ଯାଞ୍ଚ ପରେ ମୃତ୍ୟୁ ସଂଖ୍ୟା ଚୂଡ଼ାନ୍ତ କଲେ ମୁଖ୍ୟ ଶାସନ ସଚିବ। ଭୁବନେଶ୍ୱରକୁ ଆସିଥିଲା 193 ମୃତଦେହ। ବାଲେଶ୍ୱରରେ ଲୋକଙ୍କୁ ହସ୍ତାନ୍ତର ହୋଇଥିଲା 94ଟି ଡେଡ୍ବଡି। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ମାମଲା ରୁଜୁ କଲା ସିବିଆଇ। ରେଳ ମନ୍ତ୍ରାଳୟ ଆବେଦନରେ ତଦନ୍ତ ପାଇଁ ମାମଲା। ପୂର୍ବରୁ ମାମଲା କରିଥିବା ଜିଆରପି ଠାରୁ ନେଲା ତଦନ୍ତ ଭାର। ଆଜି ବାହାନଗାରେ 10 ଜଣିଆ ଟିମ୍ ପହଞ୍ଚି ଆରମ୍ଭ କଲେ ଖୋଳତାଡ଼। କଟକ ଏସ୍ସିବିରେ ବାହାନଗା ଟ୍ରାଜେଡି। ଆହତଙ୍କୁ ଭେଟିବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରତିକ୍ରିୟା। କହିଲେ, ଏବେ ବି 31 ନିଖୋଜ, ଚିହ୍ନଟ ହୋଇଛନ୍ତି 103 ମୃତଦେହ। ସିବିଆଇ ତଦନ୍ତ ପ୍ରସଙ୍ଗରେ କହିଲେ, ସତ ସାମ୍ନାକୁ ଆସୁ। ପୁଣି ଅଶାନ୍ତ ମଣିପୁର। ସୁରକ୍ଷାକର୍ମୀ ବିଦ୍ରୋହୀ ଗୋଷ୍ଠୀ ମଧ୍ୟରେ ଗୁଳି ବିନିମୟ। ସେରୋରେ ଗୁଳି ବିନିମୟରେ ବିଏସ୍ଏଫ୍ ଯବାନ ଶହୀଦ। ଆସାମ ରାଇଫଲର 2 ଜଣ ଯବାନ ଗୁରୁତର। 48 ଘଣ୍ଟା ଭିତରେ ବଢ଼ିଛି ହିଂସା। କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ଘରେ ପଶିଲା ଦିଲ୍ଲୀ ପୋଲିସ। ୟୁପି ଗୋଣ୍ଡାସ୍ଥିତ ଘରେ ପଶି ତନାଘନା। 12 ଜଣଙ୍କୁ ପଚରାଉଚରା। ବ୍ରିଜଭୂଷଣଙ୍କୁ ଜେରା ନେଇ ମିଳିନି ସ୍ପଷ୍ଟ ସୂଚନା। ଦେଶରେ ବଡ଼ ଧରଣର ନିଶା ବେପାର ପର୍ଦ୍ଦାଫାଶ କଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। କ୍ରିପ୍ଟୋ କରେନ୍ସିରେ ଚାଲିଥିଲା ଏହି କଳା କାରବାର। ମାନସିକ ରୋଗୀଙ୍କ କ୍ଷେତ୍ରରେ ବ୍ୟବହୃତ ଔଷଧ ଏଲ୍ଏସ୍ଡି ପାଲଟିଥିଲା ନିଶାର ମାଧ୍ୟମ। 6 ଅଭିଯୁକ୍ତ ଗିରଫ।